ଆସୁଛି ଅକ୍ଟୋବର, ବଢୁଛି ବାତ୍ୟା ଭୟ। ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଲା ଲାଲିନା। ସକ୍ରିୟ ହେଲେ ନେଇପାରେ ବାତ୍ୟାର ରୂପ। ଅକ୍ଟୋବର ନାଁ ଶୁଣିଲେ ଆତଙ୍କିତ ହୁଅନ୍ତି ଓଡ଼ିଶାବାସୀ, ଛାତିରେ ପଶିଯାଏ ଛନକା। 1999 ମହାବାତ୍ୟାଠୁ ଆରମ୍ଭ କରି ପୂର୍ବରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ହିଁ ଓଡ଼ିଶାକୁ ପ୍ରଭାବିତ କରିଥିବାର ନଜିର ରହିଛି। ଆଉ ଏହାରି ଭିତରେ ପୁଣି ଅକ୍ଟୋବର ମାସ ପାଇଁ ଲାଲିନା ବିପଦ ବୋଲି ଆକଳନ କରାଯାଉଛି। ବିଶ୍ୱ ପାଣିପାଗ ସଂସ୍ଥାନର ପୂର୍ବାନୁମାନ ମୁତାବକ ଚଳିତ ବର୍ଷ ମଧ୍ୟ ଲାଲିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଲାଲିନା ଯଦି ସଂଘଟିତ ହୁଏ, ତାହେଲେ ଏହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ସହାୟକ ହେବ, ଯାହାକୁ ନେଇ ଏବେ ପାଣିପାଗ ବିଜ୍ଞାନୀଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲାଲିନା କ'ଣ? ଲାଲିନା ଏକ ସ୍ପାନିଶ ଶବ୍ଦ। ପ୍ରଶାନ୍ତ ମହାସାଗରରେ ଘଟୁଥିବା ଏକ ଋତୁକାଳୀନ ପରିବର୍ତ୍ତନକୁ ଲାଲିନା କୁହନ୍ତି। ଲା ନିନା ହେଉଛି ଏଲ୍ ନିନୋର ବିପରୀତ ଅର୍ଥ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ହାରାହାରି ଅପେକ୍ଷା ଅଧିକ ଥଣ୍ଡା ହୋଇଥାଏ। ଯେତେବେଳେ ଲାଲିନା ଦୁର୍ବଳ ହୋଇଯାଏ, ସେତେବେଳେ ପ୍ରବଳ ଗରମ ହୋଇଥାଏ। ଲାଲିନା ସମୁଦ୍ର ଗର୍ଭରେ ଅଧିକ ଥଣ୍ଡା ସୃଷ୍ଟି କରେ ଏବଂ ଅଧିକ ଉଷ୍ଣ ହେବାରେ ସମ୍ଭାବନା କମ୍ ଥାଏ। କିନ୍ତୁ ଲାଲିନା ଦୁର୍ବଳ ହେବା ଯୋଗୁଁ ଏହି ବର୍ଷ ଥଣ୍ଡା କମ୍ ହେବ ଏବଂ ରେକର୍ଡ ଭାଙ୍ଗିବା ଭଳି ତାତି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବଡ଼ କଥା ହେଲା, ଲାଲିନା ପ୍ରଶାନ୍ତ ମହାସାଗରର ମଧ୍ୟ ଏବଂ ପୂର୍ବ ବିଷୁବ ଅଞ୍ଚଳର ସମୁଦ୍ର ପୃଷ୍ଠରେ ସଂଘଟିତ ହୋଇପାରେ। ଭାରତକୁ କାହିଁକି ଲାଲିନା ଭୟ? ଲାଲିନା ଦୁର୍ବଳ ହେଲେ ପ୍ରଭାବିତ ହେବାକୁ ଥିବା ଦେଶମାନଙ୍କ ମଧ୍ୟରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ବିଷୁବରେଖା ନିକଟରେ ଅବସ୍ଥିତ। ଲାଲିନା ଦୁର୍ବଳ ହେବା ଯୋଗୁଁ ଭାରତରେ ଅଧିକ ଗରମ ହେବ ଏବଂ ବର୍ଷା କମ୍ ହେବ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ଲାଲିନା ଯୋଗୁଁ ପ୍ରଭାବିତ ହୋଇଥାଏ। ଖାସ୍ କରି ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିଝଡ଼, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ହୋଇଥାଏ ଅକ୍ଟୋବର ମାସ। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ। ପ୍ରଶାନ୍ତ ମହାସାଗରରେ ଲାଲିନା ସଂଘଟିତ ହେଲେ ବାତ୍ୟା ଆଶଙ୍କା ବଢ଼ିବ। Bureau report, Kanak digital.